ଲକ୍ଷ୍ୟ ଯାହାର ସ୍ଥିର, ବିଜୟ ତାହାର ସୁନିଶ୍ଚିତ। ଜୀବନରେ ଯେତେ ଝଡ଼ଝଞ୍ଜା ଆସିଲେ ବି ଆମର ଯଦି ଏକାଗ୍ରତା ଅଛି, ଆମର ଯଦି ଲକ୍ଷ୍ୟସ୍ଥଳ ନିର୍ଣ୍ଣୀତ, ତେବେ ଆମେ ଲକ୍ଷ୍ୟସ୍ଥଳରେ ନିହାତି ଭାବେ ପହଞ୍ଚି ପାରିବା। ତାକୁ ନେଇ କବିତା। ସ୍ରୋତସ୍ୱିନୀ ଗତି ସହଜ ଥାଏ ସାଗର ଆସେ, ସ୍ରୋତସ୍ୱିନୀ ଗତି ସହଜ ଥାଏ ସାଗର ଆସେ, ଲଙ୍ଘେ ଶିଳାଶୈଳ ସଙ୍କଟ ଯାହା ବିରୁଦ୍ଧେ ଆସେ। ସ୍ରୋତସ୍ୱିନୀ ଗତି ସହଜ ଥାଏ ସାଗର ଆସେ, ଲଙ୍ଘେ ଶିଳାଶୈଳ ସଙ୍କଟ ଯାହା ବିରୁଦ୍ଧେ ଆସେ। ଅର୍ଥାତ୍ ଗୋଟିଏ ନଦୀର ଚରମ ଲକ୍ଷ୍ୟ ହେଉଛି ସେ ସମୁଦ୍ରରେ ମିଶିବ। ତେଣୁ ସେ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତା'ର ନିକଟକୁ ଆସୁଥିବା ସମସ୍ତ ଶିଳା ଶୈଳ ତଥା ସମସ୍ତ ସଙ୍କଟକୁ ଅତିକ୍ରମ କରେ ଏବଂ ଶେଷରେ ତା'ର ଲକ୍ଷ୍ୟସ୍ଥଳ, ତା'ର ଗନ୍ତବ୍ୟସ୍ଥଳରେ ପହଞ୍ଚେ। ତେଣୁ ସମସ୍ତେ ନଦୀ ଭଳି ଏକାଗ୍ରତା ରକ୍ଷା କରିବା ଆବଶ୍ୟକ।